ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ବହୁତ ଆଗେଇ ଗଲାଣି, କିନ୍ତୁ ବର୍ତ୍ତମାନ ତାକୁ କେମିତି ତା'ର ଆହୁରି ଉଚ୍ଚତର ସ୍ତରକୁ ଆମେ ନେଇଯାଇପାରିବା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରୟାସ ରହୁଛି। ଆଉ ସେଥିରେ କେବଳ କଟକ, ଭୁବନେଶ୍ୱର, ରାଉରକେଲା ଧରନ୍ତୁ ବଡ଼ ବଡ଼ ସହର, କେବଳ ସେଠିକି ନୁହଁ, ଆମେ କିପରି ଭାବରେ ନେକ୍ସଟ ଲେଭେଲର ଯେଉଁ ଆମର ସହର ଅଛି, ଆମ ସବ୍ ଡିଭିଜନ ଅଛି, ସେଠି କେମିତି ନୂଆ ଭାବରେ କିଛି କରାଯାଇପାରିବ, ସେଟା ନେଇ ଚିନ୍ତା ପରିକଳ୍ପନା ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ଏଠି ଏତେ ଉଚ୍ଚ ମାନର, ଉଚ୍ଚ କୋଟିର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। ତେଣୁ ମୁଁ ବ୍ୟକ୍ତିଗତ ଭାବରେ ଆସିଛି, ଆମ ଡିରେକ୍ଟର DTET ବି ଆସିଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଛନ୍ତି। ଆମେ ଏଇ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କିପରି ଭାବରେ ଭଲ ଭାବରେ ଗୋଟିଏ ଦକ୍ଷତା ବିକାଶ କ୍ଷେତ୍ରରେ ବ୍ୟବହାର ହେଇପାରିବ, ତା'ର ପରିକଳ୍ପନା କରିବା ପାଇଁ ଆସିଛୁ। ଆଉ ସେଇଟା ଦୂରରେ ରହିକି ତ କରିହେବନି। ତେଣୁ ଯେତେବେଳେ ଆମେ ଅନ୍ the spot ଆସୁଛୁ, ଫିଲ୍ଡକୁ ଆସୁଛୁ, ସେତେବେଳେ ଆମେ ଜାଣିପାରିବା ଯେ ୟାର ପୋଟେନ୍ସିଆଲ୍ କ'ଣ। ବ୍ୟକ୍ତିଗତ ଭାବରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଠି ମୋତେ ଦେଖାଯାଉଛି ବହୁତ ହାଇ ପୋଟେନ୍ସିଆଲ୍ ବୋଲି। ତେଣୁ ଆଗକୁ କିପରି ଭାବରେ କରାଯାଇପାରିବ, ଜିଲ୍ଲା ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା କରିବା ଆଉ ଡିପାର୍ଟମେଣ୍ଟ ସାଙ୍ଗେ କଥାବାର୍ତ୍ତା କରିବା ଏବଂ ମୁଁ ଆଶାବାଦୀ ଯେ ଏଠି ଆମେ ନିଶ୍ଚୟ ଗୋଟେ ଭଲ ଧରଣର ଦକ୍ଷତା ବିକାଶ କେନ୍ଦ୍ର ଆମେ କରିପାରିବା।